ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମମିତାଙ୍କୁ ନ୍ୟାୟ ଦେବା ପାଇଁ ପୁରୀ ବଡ଼ଦାଣ୍ଡର ମାଉସୀମା ମନ୍ଦିର ସମ୍ମୁଖ ଭାଗରେ ଦୀପଦାନ କରାଯାଉଛି। ମମିତାଙ୍କ ଆତ୍ମା କିଭଳି ଭାବେ ସଦ୍ଗତି ପାଇବ ଏବଂ ମମିତା କିଭଳି ଭାବେ ନ୍ୟାୟ ପାଇବେ, ତାରି ପାଇଁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଜାତୀୟ ବିଜେପିର ପ୍ରବକ୍ତା ଅଛନ୍ତି ସମ୍ବିତ ପାତ୍ର ଏବଂ ପୁରୀର ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଠି ସମସ୍ତେ ଦୀପଦାନ କଲେ ଏବଂ ସମସ୍ତ କର୍ମୀମାନେ ମଧ୍ୟ ଆଜି ଦୀପଦାନ କଲେ ଏବଂ ଏକ ମିନିଟ୍ ଧରି ପ୍ରାର୍ଥନା କଲେ ତାଙ୍କର ଆତ୍ମା କିଭଳି ଭାବେ ସଦ୍ଗତି ପାଇବ। ନିଶ୍ଚିତ ଆମେ ସିଧାସଳଖ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ମମତାଙ୍କୁ ନ୍ୟାୟ ଦେବା ପାଇଁ ଯେଉଁଠି ଚାରିଆଡ଼େ ଖୁସିର ଲହରୀ, ଆଜି ଦୀପାବଳି, କିନ୍ତୁ ଆପଣମାନେ ମମତାକୁ ନ୍ୟାୟ ଦେବା ପାଇଁ ଦୀପଦାନ କରୁଛନ୍ତି?
ଦେଖନ୍ତୁ, ଦୀପାବଳି ଭଳି ପବିତ୍ର ଅବସରରେ ମଧ୍ୟ ଆମେ ଏଇଟା ଭୁଲିଯିବା ପାଇଁ ଚାହୁଁନା ଯେ ଓଡ଼ିଶାରେ ଯେଉଁ ସ୍ଥିତି ଆଜି ହେଇଛି ଲ ଆଣ୍ଡ ଅର୍ଡ଼ରକୁ ଦେଖିକି, ମମିତା ମେହେର ଆଜି ନାହାନ୍ତି ଆମ ସହିତ, ତାଙ୍କ ଭଳି ଶହ ଶହ ଅନ୍ୟ ଯୁବତୀମାନେ, ମହିଳାମାନେ, ବାଳିକାମାନେ, ଶିଶୁମାନେ, ତାଙ୍କର ଗଣଧର୍ଷଣ, ତାଙ୍କର ମର୍ଡ଼ର ହେଇଛି ଓଡ଼ିଶାରେ। ବିଭିନ୍ନ କେସ୍ ଗୁଡ଼ିକ ଆପଣ ଜାଣିଛନ୍ତି। ଏଇଟା ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ସ୍ତରରେ ଧରିଛି ଏବଂ ଯେଉଁ ପ୍ରକାରର ଏଇଠି ଦୁଶାସନ ଚାଲିଛି, ଯେଉଁଥିରେ ଓଡ଼ିଶା ସରକାରର ମନ୍ତ୍ରୀମାନେ ସମ୍ପୃକ୍ତ ଅଛି ବୋଲି ଭୟଙ୍କର ଅଭିଯୋଗ ଆସିଛି, ଯେଉଁଥିରେ ଅଭିଯୋଗ ଆସିଛି ଯେ ମନ୍ତ୍ରୀମାନେ ଯାଇକି ସେଇଠି girls school, girls college, girls ହଷ୍ଟେଲରେ ରାତିରେ ରହୁଥିଲେ। ଏଇଟା ଓଡ଼ିଶାର 4 କୋଟି, 4.5 କୋଟି ପପୁଲେସନ୍, ଆମର ଓଡ଼ିଆ ଭାଇ ଭଉଣୀମାନେ ସ୍ପଷ୍ଟ ଭାବରେ ବୁଝିପାରୁଥିବେ କି ସ୍ଥିତି ପହଞ୍ଚିଲାଣି। ତେଣୁକରି ଆଜି ଭଳି ପବିତ୍ର ଅବସରରେ ମଧ୍ୟ ଆମେ ତାଙ୍କ ସ୍ମୃତିରେ ତାଙ୍କ ଆତ୍ମା ପାଇଁ ପ୍ରାର୍ଥନା କରୁଛୁ ଏବଂ ତାଙ୍କୁ ନ୍ୟାୟ କେମିତି ମିଳିବ ଓଡ଼ିଶା ଲୋକଙ୍କୁ ଆହ୍ୱାନ ଦେଉଛୁ।
ଆଶା କରୁଛନ୍ତି ଯେ ନ୍ୟାୟ ଯେମିତି ହେଲେ ମିଳିବ, କାରଣ ଯେଉଁଭଳି ଭାବେ ଗୋଟେ ଦୀପଦାନ କରାଗଲା ଏବଂ ଏ ଦୀପଦାନର ବାର୍ତ୍ତା କୋଣ ଅନୁକୋଣରେ ପହଞ୍ଚିବ ଏବଂ ମମତା ନ୍ୟାୟ ପାଇବେ।
ଦେଖନ୍ତୁ, ନ୍ୟାୟ ତ ମିଳିବ, କାହିଁକି କି ଆମେ ଅଛୁ, ଆମେ ମମତା ମେହେର ପାଇଁ ଲଢ଼ିବା। ଆପଣ ଦେଖିଛନ୍ତି ଆଜି ଯେଉଁଭଳି ଭାବେ ପୁରୀରେ ମମିତା ପାଇଁ ଆମେ ଲଢ଼ିବା। ଆପଣ ଦେଖିବେ ଆଜି ଯେଉଁଭଳି ଭାବେ ପୁରୀରେ ମହାପ୍ରଭୁଙ୍କ ସମ୍ମୁଖେ ଆମେ ସମସ୍ତେ ପ୍ରାର୍ଥନା କରିଛୁ ମମିତା ପାଇଁ, ମମିତା ମେହେରର ଆତ୍ମାର ଶାନ୍ତି ପାଇଁ, ତା ନ୍ୟାୟ ପାଇଁ ଆମେ କରିଛୁ। ଆଉ ଯେଉଁଭଳି ଭାବେ ତନ୍ଦ୍ରାରେ ଓଡ଼ିଶା ସରକାର ଅଛି, ସ୍ୱୟଂ ମନ୍ତ୍ରୀ ସଂତୃପ୍ତ ଅଛନ୍ତି, କିନ୍ତୁ ମନ୍ତ୍ରୀଙ୍କ ବିରୁଦ୍ଧରେ କିଛି କାର୍ଯ୍ୟବାହୀ ହେଉନି। ଏ ବିଷୟକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆମେ ଦିଲ୍ଲୀରେ ମଧ୍ୟ ଯାଇଛୁ, ସେଠି ମଧ୍ୟ ପ୍ରେସ୍ କନଫରେନ୍ସ ହେଇଛି। ସେଠି ମଧ୍ୟ ଆଗାମୀ ଦିନରେ ଆପଣ ଦେଖିବେ ବହୁ ବଡ଼ ଆକାରରେ ଆମେ ସେଠି ପ୍ରଦର୍ଶନ କରିବୁ, ସେଠି ସଂଘର୍ଷ କରିବୁ। ଆମକୁ ଆଶା ଅଛି ଅନ୍ତତଃଗତ୍ୱ ଆମେ ଜିତିବୁ।
ଯେଉଁଠି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ମଧ୍ୟ ଏ ସପକ୍ଷରେ ଯାଇଛନ୍ତି ଏବଂ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ ମଧ୍ୟ ଏହାକୁ ନେଇକରି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ସେଠି କାହିଁକି ଏଭଳି ପରିସ୍ଥିତି ସୃଷ୍ଟି?
ନା, ସ୍ୱାଭାବିକ ଭାବେ ଓଡ଼ିଶା ସରକାରକୁ ଲାଗୁଛି କି ସେମାନେ ଏଇ ସାରା ବିଷୟକୁ ଟେକନ୍ ଫର୍ ଗ୍ରାଣ୍ଟେଡ୍ ଭାବେ ନେଉଛନ୍ତି। ଆ ପୂର୍ବରୁ ଆମେ ପରୀ କେସ୍ ମଧ୍ୟ ଦେଖିଥିଲୁ, ଏବେ ମମିତା କେସ୍ ଦେଖୁଛୁ। ଅନେକ କେସ୍ ଏମିତି ହେଲାଣି ଓଡ଼ିଶାରେ, ଯେଉଁଠି ଯୁବତୀମାନେ, ଯେଉଁଠି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ନିର୍ଯାତନା ହେଉଛି, ତାହା ଆମେ ଦେଖିପାରୁଛୁ। ଓଡ଼ିଶାର 4.5 କୋଟି ଲୋକ ସମଗ୍ର ସଂସାରରେ ଏ ବିଷୟକୁ ନେଇକି ବିଚଳିତ ଅଛନ୍ତି, ଏ ବିଷୟକୁ ନେଇକି ସେମାନେ ତାଙ୍କର ଆବାଜ ବୁଲନ୍ଦ କରୁଛନ୍ତି। ଆଜି କିନ୍ତୁ ଆମେମାନେ ନିର୍ଣ୍ଣୟ ନେଇଛୁ କି ଏ ବିଷୟକୁ ବହୁତ ହେଲା, ଅତ୍ୟାଚାର ବହୁତ ହେଲା, ଆମେ ଲଢ଼ିବା, ଆମେ ଜିତିବା, ଆମେ ରାଜରାସ୍ତାକୁ ଓହ୍ଲାଇବା, ଆମେ ଏ ବିଷୟକୁ ନେଇକି ଜାଗୃତି, ବ୍ୟାପକ ଜାଗୃତି ସୃଷ୍ଟି କରିବା। ଜାଗୃତି ହେଉଛି ମଧ୍ୟ। ଆଜି ଲୋକ ଚାହୁଁଛନ୍ତି କି ଯେଉଁ ମନ୍ତ୍ରୀମାନେ ଏତେ ସଂତୃପ୍ତ ଅଛନ୍ତି, ଯେଉଁଭଳି ଭାବେ ସେଠି ଗୋଟେ ର୍ୟାକେଟ୍ ଚାଲିଥିଲା ୱୁମେନ୍ସ ହଷ୍ଟେଲରେ, ତାର ବି ପର୍ଦ୍ଦାଫାଶ ହେଇଛି। ମୋବାଇଲର ବି ବହୁତ ରେକର୍ଡ଼ିଂସ୍ ଇତ୍ୟାଦି ସବୁ ଗଣମାଧ୍ୟମ ମାଧ୍ୟମରେ ଆଗକୁ ଆସିଛି। ସ୍ୱାଭାବିକ ଏ ପୁରା ବିଷୟକୁ ନେଇକି ନ୍ୟାୟ ହେବ।
ସାର୍, ଏ ଜଘନ୍ୟ ହତ୍ୟାକାଣ୍ଡ ନିଶ୍ଚିତ ପକ୍ଷରେ ଏ ତ rarest to the rare case.
ଏଇଟା ରେୟାରେଷ୍ଟ ଟୁ ରେୟାର। ଓଡ଼ିଶାରେ ବହୁତ ଏଭଳି କେସ୍ ହେଇଗଲାଣି ଏବଂ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। କୁନ୍ଦୁଳି କେସ୍ ହଉ, ଏଭଳି ବହୁତ କେସ୍ ହେଇଛି, ଆଉ ସହି ହେବନି ଏଇଟା।